ଭାଇ, ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର। ଆମେ ନୟାଗଡ଼ରୁ ଆସିଅଛୁ। ଆମର ବୁଢ଼ୀମା SH Machhipada, Nayagarh.
ଆପଣ ଛେନାପୋଡ଼ ବିକ୍ରି କରୁଛନ୍ତି, ନୟାଗଡ଼ର ଛେନାପୋଡ଼।
ଆଜ୍ଞା।
କେମିତି କ'ଣ ଛେନାପୋଡ଼ ବିକ୍ରି କରୁଛନ୍ତି, ଆକୁ କେମିତି ତିଆରି କରୁଛନ୍ତି, ଆର ପ୍ରଣାଳୀ କ'ଣ ଏବଂ ଲୋକମାନଙ୍କୁ, ଗ୍ରାହକମାନଙ୍କୁ କେମିତି ୟାକୁ ବିକ୍ରି କରୁଛନ୍ତି, କେତେ ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି?
ଛେନାପୋଡ଼। ଛେନାପୋଡ଼ ଏଇଟା ଆମର SHରେ ମା' ମାନେ ତିଆରି କରୁଛନ୍ତି ସବୁ। ଏଇଠି ତାଙ୍କର ଫଟୋ ଅଛି, ଭିଜୁଆଲ୍ ବି ଅଛି। ଆଉ ଆମେ ଏଠି ଆସିଛୁ ବି ଗ୍ରୁପ୍ ତରଫରୁ, ଆମ ଓର୍ମାସ ତରଫରୁ ଡକାଯାଇଛି। ଆମ ନୟାଗଡ଼ ଓର୍ମାସ ତରଫରୁ ଏଠି ପଠାହେଇଛି। ଏଠି ଆର ପ୍ରଶାସନ ତରଫରୁ ଆମକୁ କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ ଡକାହେଇଛି। ଆମେ ଏଠି ଛେନାପୋଡ଼ କେଜି 240 ଟଙ୍କା, ଆଉ ଗୋଟେ 500 ଗ୍ରାମ 120, ଗୋଟେ ପ୍ଲେଟ୍ ଖାଇବାଟା ପାଇଁ 125 ଗ୍ରାମ 30 ଟଙ୍କା।
କେବେଠାରୁ ଆପଣ ଏଠିକି ଆସିଲେଣି?
ଆମେ ପ୍ରଥମ ଦିନ 14 ତାରିଖରୁ ଆସିଛୁ।
କେବେ ଯିବେ?
ଏଇଟା କାଲି ଲାଷ୍ଟ ଡେଟ୍ ଅଛି।
କେତେ ଟଙ୍କା ଦିନକୁ ବେପାର ହେଉଛି?
ଆମର ବର୍ତ୍ତମାନ ସୁଦ୍ଧା, ମାନେ କାଲି ସୁଦ୍ଧା ଆମର 1.5 ଲକ୍ଷ ଟଙ୍କା ସରିଥିଲା।
ହଁ, ବେପାର ହେଉଛି।
ଡେଲି 50,000 ପାଖାପାଖି ବେପାର ହେଉଛି।
ଯେଉଁଠିକି ମାର୍କେଟରେ
ଆପଣ କ'ଣ ଟାର୍ଗେଟ୍ ରଖିଛନ୍ତି? କେତେ ଲକ୍ଷ ଟଙ୍କା?
ମୋର ଏଇ ଲାଷ୍ଟ ଆଜିକାଲି ଭିତରେ ଆଉ ଲକ୍ଷ ଟଙ୍କା ହେଇଯିବ, ଆଉ 2.5 ଲକ୍ଷ ଟଙ୍କା ଟାର୍ଗେଟ୍ ହେଇଯିବ। ଆଉ ମାନେ 2.5 ଲକ୍ଷ ଟଙ୍କା ହେଲା ସେ 12 କୁଇଣ୍ଟାଲ ପାଖାପାଖି ଛେନାପୋଡ଼ ହେଲା।
ଆମ ଯେଉଁ ଛେନାପୋଡ଼ ବିକ୍ରି କରୁଛନ୍ତି କେତେ?
ଆଉ
ଯେଉଁ ମାର୍କେଟରେ 300 ଟଙ୍କା ଧରି ଛେନାପୋଡ଼ ବର୍ତ୍ତମାନ ବିକ୍ରି ହେଉଛି, ଆପଣ ଏତେ ଶସ୍ତାରେ 240ରେ ଛେନାପୋଡ଼ କେଜି କେମିତି ଦେଉଛନ୍ତି? ପ୍ରସ୍ତୁତ କେମିତି କରୁଛନ୍ତି?
ନା ପ୍ରସ୍ତୁତ ଆଜ୍ଞା ଦେଖନ୍ତୁ, ମେନ୍ କଥା ହେଉଛି ଏଇଟା SHG ମାନେ ତିଆରି କରୁଛନ୍ତି।
ଲାଭ ବି କେମିତି ହେଉଛି?
ଆମର ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଅଛି, ଷ୍ଟଲ୍ ଆମକୁ ଫ୍ରି ରହିଲା, ଆମକୁ ଷ୍ଟଲ୍ ରେଣ୍ଟ ପଡ଼ିଲାନି, ଆମର TA DA ଖର୍ଚ୍ଚ ବି ମିଳିଗଲା। ଯାହାକି ଆମେ ମାଛିପଡ଼ାରେ ବିକିବା ଯାହା, ଆମେ ଏଇଠି ଆସି କେନ୍ଦ୍ରାପଡ଼ା ହଉ, ମାଲକାନଗିରି ହଉ, ଯୁଆଡ଼େ ପଠାନ୍ତୁ, ମୋରମାସ ଯାହା କଲୁ, ଆମ ଘର ଯାହା ସେଇ ଜାଗାଟା ସେଇଆ। କାହିଁକିନା TA DA ମିଳିଗଲା। ତେଣୁ ଆମେ ଆମ ନିଜ ଗାଁରେ ବିକିଲା ବେଳେ ଚିନ୍ତା କଲୁ, ଆମ ନିଜ ଗାଁରେ ଯେଉଁ ବିକିଲୁ। ଆଉ ତାପରେ ଦେଖନ୍ତୁ ଆଜ୍ଞା, ଆମେ ଡେଲି ଯଦି 2 କୁଇଣ୍ଟାଲ ପର୍ ଡେ ବିକିଲୁ, କିଲୋ ପିଛା 40 ଟଙ୍କା ଲାଭ କଲୁ, ତାହେଲେ ଆମର ସଫିସିଏଣ୍ଟ ଲାଭ ହେଲା।
ଏଇଟା ସରକାର ସୁବିଧା ପାଇଁ ତୁମେ କଷ୍ଟମରକୁ ସୁବିଧାରେ ଦେଉଛନ୍ତି।
ଆଜ୍ଞା। ଯଦି ଧରନ୍ତୁ ଆମେ 300 ଟଙ୍କା ରେଟ୍ ବିକିବୁ, ମାର୍କେଟରେ ତ 300 ଟଙ୍କା ଭ୍ୟାଲୁଏସନ୍ ଅଛି, ତାହେଲେ ଆମର ଡେଲି 20 କିଲୋ ବିକିବ, ମାନେ ଆମେ କେତେ 100 ଟଙ୍କା କିଲୋ ପିଛା ଲାଭ କଲେ ବି 2000 ଟଙ୍କା ଲାଭ ହେବ। କିନ୍ତୁ 30 ଟଙ୍କା 40 ଟଙ୍କା ଲାଭ କଲେ ମୋର ପ୍ରତିଦିନ, ଏବେ ଏଇଟା ନୂଆ ଜାଗା ଆସିଛି ବୋଲି ମୁଁ ହିସାବ ଠିକ୍ ଜାଣିନଥିଲି, ତେଣୁ ମୋର ଡେଲି 2 କୁଇଣ୍ଟାଲ ପର୍ଯ୍ୟନ୍ତ ଗଲାଣି ହେରି। କିନ୍ତୁ ମୋ ଟାର୍ଗେଟ୍ ଏଇ ଯେଉଁ ସେକେଣ୍ଡ ଟାଇମ୍ ଆସିବି, ମୁଁ 5 ଦିନ ଭିତରେ 15 କୁଇଣ୍ଟାଲ ନିଶ୍ଚିତ ଛେନାପୋଡ଼ ଅଧିକ ବିକିବି।
ଆପଣ ଏ ଯେଉଁ ତିଆରି କରୁଛନ୍ତି, କେଉଁଠି ତିଆରି କରୁଛନ୍ତି?
ଆମର ନୟାଗଡ଼ରେ ହେଉଛି, ମାଛିପଡ଼ା।
ନା, ଆକୁ ନୟାଗଡ଼ରୁ କ'ଣ ନେଇକି ଆସୁଛନ୍ତି?
ଆମର ସେ ନୟାଗଡ଼ରୁ ଆସି ବସ୍ରେ ଆସୁଛି ଆଜ୍ଞା କଟକ।
ହଁ,
କଟକରେ କୁଲିବାଲା ଚେଞ୍ଜ କରିବେ, ବସ୍ରେ ଟ୍ରାନ୍ସପୋର୍ଟିଂ କରିବେ। ଆମର ଏତେ ସବୁ ସୁବିଧା ଅଛି।
ପ୍ରତିଦିନ ନୟାଗଡ଼ରୁ ଆସୁଛି ଛେନା ତିଆରି ହେଇକି?
ହଁ, ବସ୍ ଲର୍ଡ଼ ଜଗନ୍ନାଥ ବସ୍ ଆସୁଛି ଆମର ସେପଟେ କଟକ।
ହଁ
କଟକରେ ସେ କୁଲିବାଲା ଗୋଟେ ବଣ୍ଡିଲ୍ ଚେଞ୍ଜ କରିଦେବା ପାଇଁ 30 ଟଙ୍କା, ସେ ପୁଣି ବସ୍ରେ ଦେବେ।
ହଁ,
ଆଉ ଆମେ ସବୁ ସାରା ଓଡ଼ିଶା ବୁଲୁଛୁ, ସେ ସବୁ ଚେଞ୍ଜ ହେଇଯିବ, କିଛି ଅସୁବିଧା ଆଜ୍ଞା ନାଇଁ, କେହି ମଣିଷ ଆସିବେନି, ଖାଲି ବସ୍ ଟ୍ରାନ୍ସଫର୍।
ଲୋକ ପ୍ରତିଦିନ ନେଇକି ଆସୁଛନ୍ତି? ହଁ, ଟ୍ରାନ୍ସଫର ଆପଣଙ୍କ ପାଖରେ ପହଞ୍ଚୁଛି କେମିତି?
ଆମ ପାଖରେ ମିଳିବ, ଘରେ ମୋବାଇଲ ବେପାର ତ, ଆଉ ଫୋନ୍ରେ ସେ କହିବେ ଏଇ ଗାଡ଼ିରେ ଗଲା, ଏତିକି ଆସିଲା, ଆଉ କ'ଣ ଫୋନ୍ କଣ୍ଟାକ୍ଟ ରହିବ। ଆଉ ମେନ୍ କଥା ହେଲା ଆମକୁ ସେଲିଂ ଦରକାର।
ଠିକ୍ ଅଛି।
ଆଉ ଆମେ ଠିଆ ଯେଉଁଠି ବି ଠିଆ ହଉ, ଆମର ସେମାନେ ଭିଡ଼ ସାଙ୍ଗେ ସାଙ୍ଗେ ହେଇଯିବ। ଆମ ବେପାର ଦରକାର। ଆମକୁ ଦିନକୁ 20 କିଲୋ 50 କିଲୋ ବିକିଲେ ଆମେ ପୋଷେଇବନି। ଆମକୁ ଡେଲି 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ଏମିତି ବିକିବ। ଏଇ ହିସାବରେ ଆମେ ମାନେ ସେଲ୍ଟା ଅଧିକା।
କମ୍ ଲାଭରେ ଭଲ ଜିନିଷ କରି।
ଆଜ୍ଞା ନିହାତି, ଏଇଟା ହେଉଛି କଥା। ନିଶ୍ଚିତ ଭଲ ଜିନିଷ ହେବ, ଟେଷ୍ଟ ହେବ। ଆଉ ତାପରେ ଆମେ ଯଦି ମନେକର ଶସ୍ତା ବିକିବା, ଯଦି ଖରାପ କରିବା, ତାହେଲେ ବେପାର ବି ହେବନି। ବେପାରଟା ଏଇଆ ହୁଏ, ପ୍ରଥମ ଦିନ ମୁଁ 10,000 ବିକିଲି, ସେକେଣ୍ଡ ଦିନ 35,000, ତାପରେ ସେଠୁ 47,000, କାଲି 48 50,000 ହେଇଥିଲା। ମାନେ ଯଦି ବେପାର ବଢ଼ିବ, ଜାଣିବା ଆମର ଜିନିଷଟା ଠିକ୍ ଅଛି, ମାନେ ଲୋକଙ୍କର ପସନ୍ଦ ବି ଅଛି।
ତାମାନେ ଆପଣ ଛେନାପୋଡ଼ ବିକିକି ମଧ୍ୟ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ମଧ୍ୟ ଗୋଟେ ଭଲ ଉଦ୍ୟୋଗୀ, ବିଜନେସମ୍ୟାନ୍ ମଧ୍ୟ ବନିପାରିଛନ୍ତି।
ମାନେ 10 ଜଣ ଆମର ଗ୍ରୁପ୍ ଅଛି। 10 ଜଣ ଲୋକ ଆମର ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି, ତା ସହିତ ଆଉ 3 ଜଣ ପୁଅ ପିଲା ବି, ମାନେ ଯେଉଁ ମାଲଟା ପଠାଉଛନ୍ତି, ଆମେ ଏଇଠି ବିକୁଛୁ, ଏସବୁ ଅଛି। ଆଉ ମାନେ 15 ଜଣ ପାଖାପାଖି ନିଗେଟିଭ୍।
ଆଚ୍ଛା, ନୟାଗଡ଼ରେ 120 ଟଙ୍କାରେ ଛେନାପୋଡ଼ ମିଳୁଛି।
ନାଇଁ, 120 ଟଙ୍କା ଆଜ୍ଞା ଠିକ୍ ନୁହନ୍ତି ଏଠି। ନୟାଗଡ଼ ମାର୍କେଟରେ ବି 220 ଟଙ୍କା, 240 ଟଙ୍କା ଅଛି। ଆଉ ଯେଉଁ ବଡ଼ ଦୋକାନ ବି 250 ଟଙ୍କା, 200 ଟଙ୍କା, କିନ୍ତୁ ପ୍ରକୃତ ରେଟ୍ 220, 240 ନୟାଗଡ଼ ରେଟ୍। ତେଣୁ ଆମେ ଯେହେତୁ ଷ୍ଟଲ୍ ଫ୍ରି ପାଇଗଲୁ ଆଉ ଆମ ଗଭର୍ଣ୍ଣମେଣ୍ଟ TA DA ଦେଲା, ତେଣୁ ଆମେ ସେଥିରୁ ସେଇ ରେଟ୍ରେ ସାରା ଓଡ଼ିଶା ବେପାର କରୁ।
ଠିକ୍ ଅଛି,
ଏଇ ବର୍ଷ ବି ଆମେ ମାନେ 35 ଲକ୍ଷ ଟଙ୍କା ବେପାର କଲୁ ଛେନାପୋଡ଼ ସବୁ ଷ୍ଟଲ୍।
ଧନ୍ୟବାଦ।
ବଢ଼ିଆ।
ଠିକ୍।